ଆଜି ଆମେ ରୋଷେଇ କରିବା କୁଟା ଛତୁ। ଛତୁକୁ ପ୍ରଥମେ କାଟି ନେବା ଛୋଟ ଛୋଟ କରି, ପରେ ଧୋଇଦେବା ପାଣିରେ। ଛତୁକୁ ଧୋଇକି ଉଠେଇଦେବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। ତାପରେ କଢ଼େଇ ବସେଇବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ତେଲ ଦେବା। ତେଲ ଗରମ ହେଇଗଲା, ପିଆଜ ଦେବା। ପିଆଜ ନାଲିଆ ହେବା ପର୍ଯ୍ୟନ୍ତ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଧନିଆ ପାଉଡ଼ର ଦେବା। ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଛତୁକୁ ଦେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ଭଜା। କିଛି ସମୟ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀକୁ ଉଠେଇ ଦେଖିବା। ଛତୁ ଭଜା ଆମର ହେଇଯାଇଛି। ଦେଖନ୍ତୁ, ଛତୁ ପୁରା ସିଝି ଯାଇଛି। ଏବେ ଆମେ ଗରମ ମସଲା ଅଳ୍ପ ଟିକେ ଦେବା। ଦେଖନ୍ତୁ, ହେଇଯାଇଛି ଏବେ।
ଛତୁ ଭଜା ଏବେ ଓହ୍ଲେଇ ଦେବା। ଆମର ଛତୁ ଭଜାଟି ରେଡ଼ି ହେଇଯାଇଛି। ଏଇଭଳି ରେସିପି ପାଇବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।